ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟର ଆଲୋଚନା ହୁଏତ ଆପଣଙ୍କର ସମସ୍ତଙ୍କର ମନେ ଥିବ, କାହିଁକିନା ଆମେ ଯାହାକୁ ଆଧ୍ୟାତ୍ମିକତା ବୋଲି ଭାବୁ ତା ପଛର କଥା କ'ଣ, କ'ଣ ପାଇଁ ଆବଶ୍ୟକତା ରହିଛି ଆମମାନଙ୍କ ଜୀବନରେ। ତା ସହିତ ଆପଣ ସମସ୍ତେ ଜାଣିଥିଲେ ଉତ୍ତାନ ପାଦାସନର ଦ୍ୱିତୀୟ ସୋପାନ ବିଷୟରେ। ଆଜି ଅନେକ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ।
ବହୁତ ସୁନ୍ଦର ଆଲୋଚନା। ଗତ ଅଧ୍ୟାୟର ଆଲୋଚନା ମୋ ମନକୁ ବ୍ୟକ୍ତିଗତ ଭାବରେ ବହୁତ ଛୁଇଁ ଯାଇଥିଲା। ବହୁତ ଜଣଙ୍କର ପ୍ରଶ୍ନ ଥାଏ ଯେ ହୁଏତ ଆମେ ଆଧ୍ୟାତ୍ମିକତା ଆଜିକାଲି କାର୍ଯ୍ୟକ୍ରମ ଦେଖୁଛୁ ବା ଆଜିକାଲି ବହୁତ ଗୁଡ଼ିଏ ଆସୁଛି, ନେଟ୍ରେ ହଉ ସବୁଠି ହଉ, ବହୁତ ଗୁଡ଼ିଏ ସମ୍ମିଳନୀ ହେଉଛି, ସେଥିପାଇଁ ଆମ ମନ ବେଳେବେଳେ ଢାଳିଯାଏ ବା ଆମେ ଭାବୁ ଯେ ଆମେ ପର୍ସନାଲି ବହୁତ ବ୍ୟତିବ୍ୟସ୍ତ ଅଛୁ, ହୁଏତ ଆମକୁ ଶାନ୍ତି ମିଳିବ। କିନ୍ତୁ ଆପଣ ସୁନ୍ଦର କଥା କହିକି ବୁଝେଇଥିଲେ। ତା ସହିତ ଆସନ ବିଷୟରେ ମଧ୍ୟ ଆମେ କଥା ହେଉଥିଲେ। ଆଜି କେଉଁଠୁ କଥା ଆରମ୍ଭ କରିବେ?
ଆମେ ଯାହା ପବନ ମୁକ୍ତାସନ କଥା ଆମେ ଚର୍ଚ୍ଚା କରୁଥିଲେ, ଉତ୍ତାନ ପାଦାସନ, ଚକ୍ରପାଦାସନ, ଆମର ଯେଉଁ ଲିଫ୍ଟିଂ କରୁଛେ ଯେ ଗୋଡ଼କୁ ଉଠେଇବା ଦରକାର, ଗୋଡ଼ କେତେ ଉଠିବା ଦରକାର ଏବଂ କାହିଁକି ସେତିକି ଉଠେଇବା, ସବୁଥିରେ ଗୋଟେ ଜଷ୍ଟିଫାଏଡ଼ କରିବା ଦରକାର ପ୍ରତ୍ୟେକ କାର୍ଯ୍ୟକୁ। ଯେ ଆମେ ଗୋଡ଼ ଉଠଉଛେ, 90 ଡିଗ୍ରୀ ରଖିବା, 90 ଡିଗ୍ରୀରୁ ତଳକୁ କରିବା, ତା ଦ୍ୱାରା କ'ଣ ଲାଭ ହେବ? ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଗୋଡ଼ ଉଠଉଛେ ବା ଗୋଡ଼ ରୋଟେସନ୍ କରୁଛେ, ସେତେବେଳେ ଆମର ବ୍ଲଡ଼ ସର୍କୁଲେସନ୍ ଡାଉନୱାର୍ଡ଼ ହେଉଛି। ଯେମିତି ଗୋଟେ ବୋତଲରେ ପାଣି ରଖିକି ହଠାତ୍ ଆମେ ତଳ ମୁହାଁ କରିଦେଉଛେ, ସେତେବେଳେ ପାଣି ତ ବାହାରୁଛି, ଗୋଟେ ଆଡ଼ିସନାଲ୍ ଫୋର୍ସ ହେଇକି ବାହାରୁଛି। ଖାଲି ଯଦି ଅଣେଇ ଦେଉଛେ ଯେତିକି ଫୋର୍ସରେ ବାହାରିବ, ଯଦି ଫଟକି ତାକୁ ଓଲଟେଇ ଦିଆଯାଉଛି, ଗୋଟେ ପ୍ରେସର ଆସୁଛି, ଫ୍ଲୋ ୱିଥ୍ ପ୍ରେସର, ଯେ ବୋହିବ ତା ସହିତ ଗୋଟେ ତା ଭିତରେ ଗୋଟେ ଫୋର୍ସଟେ ଥିବ ବା ଚାପଟେ ଅଧିକା ହେଇକି ବାହାରିବ।
ଦୁମକିରି ମାରିବ,
ଠିକ୍ ସେଇଥିପାଇଁ ଆମର ଯେତେବେଳେ ଦେଖୁ ଯେ ବହୁତ ଗୁଡ଼ିଏ ଡେଡ୍ ଏଣ୍ଡ ନର୍ଭର ପାଦ ପାଖରେ ଥାଏ ଏବଂ ପାଦରେ ଆସି ରକ୍ତ ଆସେ, ପୁଣି ପାଦରୁ ହୃଦୟ ପର୍ଯ୍ୟନ୍ତ ଯାଏ, ଯାହା ଆମର ହ୍ୟୁମାନ୍ ଆନାଟୋମି ଯେମିତି ତିଆରି ହେଇଛି। ଏ ଯେଉଁ ଯିବା ଆସିବା ପ୍ରକ୍ରିୟା ଭିତରେ ଯେ ଶୁଷ୍କ ହୁଏନି, ରକ୍ତ ସବୁବେଳେ ରୁହେ। ପ୍ରାୟତଃ ପାଦ ଏମିତି ଗୋଟେ ଜାଗା, ଲୋଅର ପାର୍ଟ, ଯେଉଁଠି ପାଖାପାଖି 2.5 ଲିଟର ରକ୍ତ ରହୁଛି। ତ ଯେତେବେଳେ ଆମେ ଗୋଡ଼ ଉଠଉଛେ, ସେତେବେଳେ ସେ ରକ୍ତ କ'ଣ କରୁଛି? ରିଭର୍ସ ଫ୍ଲୋ ହେଉଛି ଏବଂ ଗୋଟେ ପ୍ରେସର ସହ। ତ ଯେତେ ଶିରା ପ୍ରଶିରାରେ ଆମର ଯେଉଁଠି ଯାହା ବାଟରେ ବ୍ଲକେଜ୍ ଅଛି, ସେ ବ୍ଲକେଜ୍କୁ ସେ ଖୋଲି ଦେଉଛି। ସେ ଫ୍ଲୋର ଆଉ ଗୋଟେ ଇଏ ହେଉଛି ଯେ ଯେତେବେଳେ ଆମେ ପ୍ରାୟ ସାଧାରଣତଃ ଗୋଟେ କୌଣସି କାମ କରି ଯେତେବେଳେ ହାଲିଆ ହେଇଯାଉ, ଆମେ ଜାଣିନଥାଉ, ଅବଚେତନ ବି ଥିବା ଅବସ୍ଥାରେ ଯେତେବେଳେ ଶୋଉ, ପାଖରେ ଯିଏ ଶୋଇଥାଏ ତା ଉପରେ ଗୋଡ଼ଟା ନଦି ଦେଉ। ବହୁତ ଜଣଙ୍କର ଟେଣ୍ଡେନ୍ସି ଅଛି ଯେ ଗୋଡ଼ ନଦିକି ଶୋଇଲେ ତାଙ୍କୁ ନିଦ ହେବନି। ଏବଂ ଯେଉଁମାନେ ବେଶୀ ଟାୟାର୍ଡ଼ ଥାଆନ୍ତି, ପ୍ରାୟ ଛୋଟ ପିଲାମାନେ ବହୁତ ଖେଳକୁଦ କରନ୍ତି, ସେମାନେ ଜାଣିପାରନ୍ତି ତାଙ୍କ ଲିମିଟେସନ୍ କେତେ, ଷ୍ଟ୍ରେନ୍ଥ କେତେ, କେତେ ଖେଳିବା ଦରକାର ଜାଣନ୍ତି। ଖେଳ ଆମେ କହୁ ଯେ ଖେଳ ପାଇ ହେଇଛି, ତେଣୁ ସେ ଖେଳେ। ସେ ସମୟରେ ସେମାନେ ହାଲିଆ ହେଇଯାଆନ୍ତି, ନା ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ଆସେ। ପାଦ ଯେହେତୁ ସେମାନେ ଛିଡ଼ା ହେଇ ବହୁତ ସମୟ ଇଏ କରନ୍ତି, ରିଟର୍ଣ୍ଣ ଫ୍ଲୋ କମ୍ ହୁଏ, ଡିପୋଜିସନ୍ ଅଧିକା ରୁହେ। ସେଥିପାଇଁ ସେମାନେ ଯେତେବେଳେ ଶୁଅନ୍ତି, ଅବଚେତନ ଆମ ଶରୀର ବି ଆମକୁ ଚିକିତ୍ସା ଶିଖାଏ, ସେତେବେଳେ କ'ଣ କରନ୍ତି? ଗୋଡ଼ ନେଇକି ନଦି ଦିଅନ୍ତି ଆଉ ଜଣଙ୍କ ଉପରେ। ବା ଯେଉଁମାନେ ବହୁତ ଟାୟାର୍ଡ଼ ଥାଆନ୍ତି, ସେମାନଙ୍କ ଅଜାଣତରେ ବି ତକିଆ ହଉ ବା ଉଚ୍ଚା ଜିନିଷ ହଉ, ସେ ଗୋଡ଼ ନଦିବେ। ଗୋଡ଼ ନ ନଦିଲେ ନିଦ ହେବ। ସେତେବେଳେ କ'ଣ ହୁଏ? ରିଭର୍ସ ଫ୍ଲୋ ହୁଏ। ତ ସାଧାରଣ ଭାବରେ ବି ଯଦି ଆମେ ଯୋଗ ପାଇଁ ବି ନ ଯିବା, ଯଦି ଆମେ କର୍ପୋରେଟ୍ ସେକ୍ଟରରେ ଅଛେ, ଟାଇମ୍ ପାଉନେ, ବହୁତ ଟାୟାର୍ଡ଼ ହେଇକି ଘରକୁ ଫେରୁଛେ ଏବଂ ଟାୟାର୍ଡ଼ନେସ୍ ପାଇଁ ବହୁ ଜାଗାରେ ଆମେ ଯେ ସାଂସାରିକ ଜୀବନ ଭିତରେ ବି ବହୁତ ପ୍ରକାର ଘାତ ପ୍ରତିଘାତ ଆସୁଛି, ଯେ ଜଣେ ଯେତେବେଳେ ହାଲିଆ ହେଇକି ଆସୁଛି, ସେତେବେଳେ ତା ଭିତରେ ଗୋଟେ ଇରିଟେସନ୍ ଆସୁଛି, ଚିଡ଼ଚିଡ଼ ହେଉଛି। କାହିଁକି ଯେ ମାନସିକ ସ୍ତରରେ ସେ ବିଗିଡ଼ି ଯାଉଛି, ଶାରୀରିକ ସ୍ତରରେ ତା'ର କଷ୍ଟ ବା ଯନ୍ତ୍ରଣା ଅଛି ବୋଲି। ତ ସେ ସମୟରେ ଆମେ ଯଦି ଯାଇ କୌଣସି କାମ ଆଉ କିଛି ନ କରି ଘରେ ଯେତେବେଳେ ପଶୁଛେ, ସେତେବେଳେ ଟିକେ କାନ୍ଥର ସପୋର୍ଟ ନେଇକି, କାନ୍ଥରେ ଦୁଇ ଗୋଇଠି ଲଗେଇ ଦେଇକି ଅଣ୍ଟା ପାଖରୁ ଭାଙ୍ଗିକି ଗୋଡ଼ ଉଠେଇ ଦେବା, କାନ୍ଥରେ ଲଗେଇବା କିଛି ସମୟ, 3 ମିନିଟ୍।
ମାନେ ଫ୍ଲାଟ୍ ହେଇକି ଶୋଇକି
ଗୋଡ଼ ଉଠେଇକି ରଖିବା ମ୍ୟାକ୍ସିମମ୍ 3 ମିନିଟ୍। ତାପରେ ଗୋଡ଼ ନର୍ମାଲ ଆସ୍ତେ ଶ୍ୱାସ ସହିତ, ଯେମିତି କହିଲି ଯେ ଯେତେବେଳେ ଆମେ ଗୋଡ଼ ଉଠେଇଛେ ବ୍ରିଦିଂ ରଖୁ ବା ନର୍ମାଲ ବ୍ରିଦିଂ ନେଇକି ରଖିପାରିବା, କିନ୍ତୁ ଯେତେବେଳେ ତଳକୁ କରୁଛେ ଗୋଡ଼, ସେତେବେଳେ ନିଶ୍ୱାସ ଛାଡ଼ିବା, ତାପରେ ଉଠି ଆସିବା। ଯେ ଦିନ ଯାକର ଯେତେ ଟାୟାର୍ଡ଼ନେସ୍, ଯେତେ ଟାୟାର୍ଡ଼ ହେଇକି ମଣିଷଟି ଆସିଥିବ, ତା ଭିତରେ ଗୋଟେ ଯେଉଁ କୁହନ୍ତି ବ୍ଲିସ୍, ଆନନ୍ଦ ଆସିବ। ତ ଆକୁ ଆମେ ଫାଷ୍ଟ ଏଡ଼୍ ଭଳି ବି ବ୍ୟବହାର କରିପାରିବୁ। ତେଣୁ ଆମର ଯେଉଁ ଥିଲା ଯେ ପବନ ମୁକ୍ତାସନର କାମ, ଯେ ପବନ ମୁକ୍ତାସନ କଲା ପରେ ଆମର କ'ଣ କ'ଣ ଲାଭ ହେଉଛି। ଆମେ ଯାଇଥିଲେ ଚକ୍ରପାଦାସନକୁ, ଯେ ରୋଟେଟ୍ କରାଉଥିଲେ। ସେ ସମୟରେ ଯେଉଁମାନଙ୍କର ପ୍ରୋଲାପ୍ସ ବା ବହୁ ଜାଗାରେ ଆମେ ଯାହା ଓଡ଼ିଆ ଭାଷାରେ କହୁ ଯେ ପଦ୍ମ ଖସିଯିବା ବା ଯେଉଁ ଜନ୍ମ ଘର ଯାହା ଅଛି ଖସିଯାଏ, ପ୍ରାୟ ସ୍ତ୍ରୀ ଲୋକମାନଙ୍କର 50 ବର୍ଷ ପରେ ପ୍ରାୟ ସେମାନଙ୍କୁ ଏ ରୋଗ ଆଫେକ୍ଟ କରେ। ଏବଂ ବହୁ ଜଣ ଅଛନ୍ତି ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ଅଛନ୍ତି, କାରଣ ଭାରତର 60 ଭାଗ ଲୋକ ହେଉଛନ୍ତି ଗାଁରେ ଏବଂ ସେମାନେ ଚିକିତ୍ସା ବଦଳରେ ରୋଗ ଲୁଚେଇବା କଳାରେ ମାଷ୍ଟରିକ ଅଛନ୍ତି, ଯେ how to hide the disease, ରୋଗଟାକୁ କେମିତି ସେମାନେ ଲୁଚେଇ ନେବେ, ଅନ୍ୟ ଜଣେ ଯିଏ ତା ସାଙ୍ଗେ ଚଳପ୍ରଚଳ ହେଉଛି ସେ ଜାଣିପାରିବ ନାହିଁ।
ଗାଁରେ,
ତ ସେ କଳାରେ ଆମର ଯେଉଁ ଗ୍ରାମୀଣ ମାଆମାନେ ଅଛନ୍ତି ତା ଦେହରେ ମାଷ୍ଟ୍ରିକ ଅଛନ୍ତି, ନିଜ ଉପରେ କଷ୍ଟ ନେଇକି ସେ କରିପାରନ୍ତି। ଯଦି ସେମିତି ଥାଏ ବା ଲାଗୁଥାଏ ଯେ ଗର୍ଭାଶୟ ତଳକୁ ଖସିଛି ବା ପ୍ରୋଲାପ୍ସ କଣ୍ଡିସନ୍ ଆସିଛି, ତାହେଲେ ଏଇ ଯେଉଁ କହିଲି ଗୋଡ଼ ଉଠେଇକି ରଖିବା, ଦୁଇ ଗୋଡ଼ ଉଠେଇକି ରଖିବା, ଦୁଇ ଗୋଡ଼ ଉଠେଇକି 3 ମିନିଟ୍ ପର୍ଯ୍ୟନ୍ତ ବା 3 ସେକେଣ୍ଡ ପର୍ଯ୍ୟନ୍ତ। ଯଦି 3 ମିନିଟ୍ ରଖି ନପାରିବେ ତ 3 ସେକେଣ୍ଡ ପର୍ଯ୍ୟନ୍ତ, କିନ୍ତୁ ଯଦି 3 ସେକେଣ୍ଡ ରଖିବା କାହାର ସପୋର୍ଟ ନେବାନି, କୌଣସି କାନ୍ଥର ସପୋର୍ଟ ନ ନେଇକି 3 ସେକେଣ୍ଡ ଦୁଇ ଗୋଡ଼କୁ ଉପର କରି ରଖିବା। ଏବଂ ରଖିବା ସମୟରେ ହାତ ଦୁଇଟି ଶରୀର ସଂଲଗ୍ନ ହେଇକି ରହିବା ଦରକାର ଏବଂ ପାପୁଲି ଚଟାଣକୁ ଲାଗିକି ରହିବା ଦରକାର। ତ ଇଏ କଲାବେଳେ କୌଣସି ଖଟ ବା ନରମ ଜାଗାରେ କରିବା ନାହିଁ, ହାର୍ଡ଼ ସର୍ଫେସ୍ରେ କରିବା। ଆର ଲାଭ ନିଶ୍ଚିନ୍ତ ଯଦି କଣ୍ଟିନ୍ୟୁଅସ୍ 3 ମାସ କରନ୍ତି ତ ନିଶ୍ଚିନ୍ତ ଭାବରେ ଆର ଲାଭ ମିଳିବ। ଏବଂ ଦ୍ୱିତୀୟ ଇଏ ଯେଉଁଟାକି ବହୁ ଲୋକ ଚିଠି ଦେଉଛନ୍ତି ଯେ ହାର୍ନିଏସନ୍, ହାର୍ନିଆ ପାଇଁ କ'ଣ କରାଯାଇପାରେ, ଯଦି ଏ ପ୍ରକାର ଅଭ୍ୟାସ କରନ୍ତି ତାହେଲେ ହାର୍ନିଏସନ୍ ଉପରେ ବି ତା'ର ଖୁବ୍ ଭଲ ପ୍ରଭାବ ଅଛି ବା ହାର୍ନିଏସନ୍ ସେଇଠି ରେଷ୍ଟ୍ରିକ୍ଟ ହେଇକି ରହିଯିବ, ଫର୍ଦର ଡେଭଲପ୍ ହେବନି ଏନି ସର୍ଟ ଅଫ୍ ହାର୍ନିଏସନ୍। ଯଦି ପାଇଲ୍ସ, ଫିସ୍ତୁଲା ଇ ରୋଗ ହେଇଛି, ତା ପାଇଁ ବି ଏ ପ୍ରକାର ଆସନ କଲେ ତା'ର ଫଳ ନିଶ୍ଚିନ୍ତ ଭାବରେ ମିଳିବ। ତେଣୁ ଆମକୁ ଦରକାର ଯେ ଆମେ କେତେ ପରଫେକ୍ସନ୍ ହେଇପାରୁଛେ। ଯେତେବେଳେ ବାଲ୍ୟ ଅବସ୍ଥା, ସେତେବେଳେ କ'ଣ ହୁଏ, ଛୋଟବେଳେ ପ୍ରାୟ ବାଡ଼ୁଶୁଆ ପଡ଼େ, ଯେଉଁଟାକି ଶବ୍ଦ ବୋଧ ହୁଏ ବହୁ ଜଣ ପାଚୁଛନ୍ତି, ପିଛି ଗୁଲି ବୋଲି ବି କୁହନ୍ତି। ଠିକ୍ କୋଳ ଗାତରେ ଗୋଟେ ଫୁଲିଯିବ, ଗୋଲି ଭଳିଆ ହେଇଯାଏ ଏବଂ ତା'ର ଚିକିତ୍ସା ସେ ସମୟରେ ବୋଧହୁଏ 84 ପର୍ଯ୍ୟନ୍ତ ବା 90 ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରିନଥିଲା ବା ଏତେ ଟିକେ ଟିକେ କଥାରେ କେହି ଦୌଡ଼ି ଯାଉନଥିଲେ ବୈଦ୍ୟ, ହାକିମ ବା ଡାକ୍ତର ପାଖକୁ। ବହୁତ ଗୁଡ଼ିଏ ଇଲିଟରେଟ୍ ବା ଅଶିକ୍ଷିତ ଲୋକ ଥିଲେ ଯେଉଁମାନେ ଚିକିତ୍ସା ବିଜ୍ଞାନକୁ ଅଭ୍ୟାସ କରୁଥିଲେ। ଯାହାର ଯୁକ୍ତି ମୁଁ ଆଜି ପର୍ଯ୍ୟନ୍ତ ବି ଖୋଜୁଛି, ପାଇନି, ହୁଏତ ଆଗକୁ ପାଇବି, ଯେ ସେ ଯେଉଁ ବାଡ଼ୁଶୁଆ ହେଉଥିଲା, ଗୋଟେ ଅଶିକ୍ଷିତ ବୁଢ଼ୀ ମାଟି ଥିଲା, ତା ପୁଅ ନାଁ ଅନୁସାରେ ତାକୁ ସମସ୍ତେ ଜାଣନ୍ତି ଯେ ବିକଳା ମା ବୋଲି। ସେ କୌଣସି ପ୍ରକାର ପାଠ ପଢ଼ିନି, କିନ୍ତୁ ଯେତେବେଳେ ବାଡ଼ୁଶୁଆ ହେଉଥିଲା ସେତେବେଳେ ସେ ତା ପାଖକୁ ପ୍ରାୟ ସବୁଦିନ ମୁଁ ଦେଖିଛି ଯେ ଯେମିତି ହେଲେ ଗୋଟେ ଦୁଇଟା ଛୁଆ ଯାଆନ୍ତି ଝଡ଼ା ହେବା ପାଇଁ, କାରଣ ଏଇ ଯେଉଁ ଖେଳକୁଦ ଭିତରେ ପିଛି ପଡ଼ିଯାଏ ବା ବାଡ଼ସୁଆ ପଡ଼ିଯାଏ। ସିଏ ସେଠି ସୋରିଷ ତେଲ, ଲୁଣ ସେ ଜାଗାରେ ଲଗେଇ ଦେଇକି ଗୋଟେ ପନିକିଟେ ଧରିଥାଏ। କ'ଣ ମନ୍ତ୍ର ପଢ଼େ ସିଏ ଜାଣେ, କିନ୍ତୁ ମନ୍ତ୍ର କିଛି ପଢ଼େ, କିଛି ଶବ୍ଦ ଉଚ୍ଚାରଣ କରେ ଏବଂ ସେଇ ଜାଗାକୁ ସେ ତିନିଥର ଫୁଙ୍କି ଦିଏ। ଯେହେତୁ ବୟସ୍କା ମାଟି, ଝାଞ୍ଜିରି ମଙ୍ଗଳା ଯାହା କଟକର କଟି କହିଲେ ହେବ, ଯେଉଁଠି ବି ଶିକ୍ଷିତ ଲୋକଙ୍କର ସମାବେଶ, ଅଶିକ୍ଷିତ ନୁହନ୍ତି, ଶିକ୍ଷିତ ସମାଜରୁ ବି ଯାଉଥିଲେ। ସିଏ ସେ ଜାଗାରେ ସୋରିଷ ତେଲ ଏବଂ ଲୁଣ ଲଗେଇବ, ଗୋଟେ ପନିକିଟେ ରଖିଥାଏ। ସେ ଯେତେବେଳେ ଝାଡ଼ିଦେବ ବା ଫୁଙ୍କି ସାରିଲା ପରେ ସେ ପନିକିରେ ତାକୁ ତିନିଥର କହିବ ମୁଁ ହାଣିଦେବି। ଛୋଟବେଳେ ଡର ମାଡ଼େ ଯେ ହାଣିଦେବ, କାଳେ ପନିକିରେ କାଟିଦେବ, କିନ୍ତୁ ସେ ପନିକିରେ ଛୁଇଁ ଦିଏ, କିନ୍ତୁ ଶବ୍ଦଟି ସିଏ କହେ ଯେ ମୁଁ ହାଣିଦେବି। ସୋରିଷ ତେଲ, ଲୁଣ, ତାର କ'ଣ କେମିକାଲ କମ୍ପୋଜିସନ୍ ଆଜି ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ସିଏ ଯେଉଁ ବିଜ୍ଞାନ କରୁଥିଲା, ସିଏ ଯେଉଁ ପାଠ କରୁଥିଲା, ତା ଦେହରେ ରୋଗୀ ଆରୋଗ୍ୟ ହେଉଥିଲେ। ଏବଂ ରୋଗୀ ଭିତରେ ମୁଁ ବି ଅଛି ଯେ ମୁଁ ବି କେତେଥର ତାକୁ ସେ ଅବସ୍ଥାରେ ପଡ଼ିଛି ଏବଂ ତାଠୁ ଝଡ଼ା ଫୁଙ୍କାର ଯେଉଁ କ୍ରିୟା ତା ଭିତରେ ଯାଇଛି ଏବଂ ଆରୋଗ୍ୟ ବି ହେଇଛି। ତ ତା ଭିତରେ ଯେଉଁ ବିଜ୍ଞାନ ଥିଲା, ସେ ବିଜ୍ଞାନ ଆଜି ପର୍ଯ୍ୟନ୍ତ ଲୁଚିକି ଅଛି, କାରଣ ତା ସହିତ ସେ ଜ୍ଞାନ, ସେ ବିଜ୍ଞାନ, ସେ ସବୁ ଲୁଚି ଯାଇଛି। କିନ୍ତୁ ଭଲ ହେଉଥିଲା ପ୍ରତ୍ୟକ୍ଷ ପ୍ରମାଣ। କେମିତି ଭଲ ହେଉଥିଲା? ତ ବହୁ ଚିନ୍ତା କଲା ପରେ ଯେ ନିର୍ଯାସ ହେଉଛି ଯେ ବିଲଙ୍ଗିଙ୍ଗନେସ୍, ଯେ ତା ହାତରେ ଯେତିକି ଶକ୍ତି ନଥିଲା, ତା ମନ୍ତ୍ରରେ ଯେତିକି ଶକ୍ତି ନଥିଲା, ତା ଫୁଙ୍କରେ ଯେତିକି ଶକ୍ତି ନଥିଲା, ତାର ଯେଉଁ ଆଟାଚମେଣ୍ଟ ଟୁୱାର୍ଡ଼ସ୍ ଦ ପେସେଣ୍ଟ, ସିଏ ଯେତେବେଳେ ସବୁ କାମ ଛାଡ଼ି, ନିଜ ପାଇଟି ଛାଡ଼ି, ଗରିବ ଇଏ ନିଜେ କାହାର କ'ଣ କଲେ ଚଳିବ ଘର, ତା ଦେହରେ ବି ସେ ନିଜ ପାଇଟି ଛାଡ଼ି ସେ ଛୁଆମାନଙ୍କୁ ସମୟ ଦେଉଥିଲା, ଯେଉଁ କ୍ରିୟାରେ ପାଖାପାଖି ଜଣକୁ ଯଦି ସେ ଝାଡ଼ୁଥିଲା 20 ମିନିଟ୍ ସମୟ ଲାଗୁଥିଲା। ବର୍ତ୍ତମାନ ତ ଯଦି 20 ସେକେଣ୍ଡ ବି କାହାକୁ ଡକାଯାଏ, କାହା ପାଖରେ ସମୟ ନାହିଁ। ସେ ଯେଉଁ ଆଟାଚମେଣ୍ଟ ଟୁୱାର୍ଡ଼ସ୍ that process, ସେ ଯେଉଁ ପ୍ରୋସେସ୍ ସହିତ ତାର ଯେଉଁ ଆଟାଚମେଣ୍ଟ, ତାର ଯେଉଁ ବିଲଙ୍ଗିଙ୍ଗନେସ୍, ବୋଧେ ସିଏ ଭଲ କରୁଥିଲା।
ନିଶ୍ଚୟ। ତା ସହିତ ମାନେ ଯେଉଁମାନେ ସେଠିକୁ ଯାଉଥିଲେ ସେମାନଙ୍କର ସେ ବିଶ୍ୱାସ, ସେମାନଙ୍କର ମଧ୍ୟ ସେତିକି ଆଟାଚମେଣ୍ଟ ରହୁଥିଲା।
ଯେ ଗୋଟେ ଛୋଟ ପିଲା, ସେ କଥା ବି ସେ ଆଙ୍ଗେଲରୁ ବି ଚିନ୍ତା କଲେ, ଗୋଟେ ଛୋଟ ପିଲା ତାର ବିଶ୍ୱାସ ଉପରେ କୌଣସି ଭରସା ନାହିଁ, ସେ ଠାକୁର କ'ଣ ଜାଣିନଥିଲା। ସେ ଯେଉଁ ଶ୍ରଦ୍ଧା, ସେ ଯେଉଁ ତାର ନିଜ ଉପରେ ଆତ୍ମସଂଯମତା ଏବଂ ଯେଉଁ ତାର ନିଜ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସ।
ଯେତେବେଳେ ଆପଣ ବହୁତ କାମ କରିକି ଟାୟାର୍ଡ଼ ଫିଲ୍ କରୁଛନ୍ତି ବା ଚିଡ଼ଚିଡ଼ା ଭାବ ପଳାଇ ଆସୁଛି, କେମିତି ଆପଣ ସାଙ୍ଗେ ସାଙ୍ଗେ ରିଲିଫ୍ ପାଇପାରିବେ? ତା ସହିତ ଗୋଟେ ସୁନ୍ଦର କଥା କହୁଥିଲେ ଯେ ଯାହା ବି ଆପଣ କରୁଛନ୍ତି ଯୋଗ ଆସନ, କେମିତି ଆପଣଙ୍କର ଏକାଗ୍ରତାର ଆବଶ୍ୟକତା ରହିଛି, ସେ ଡେଡିକେସନ୍ ସବୁ କାମରେ ଦରକାର, ଯେମିତିଆ କି ଯୋଗ ଆସନରେ ବି ଦରକାର। ଏମିତି ଅନେକ କଥା ତ ଜାଣିବାକୁ ଇଚ୍ଛା ହେଉଛି, କିନ୍ତୁ ବହୁ ଜଣ ଚିଠି ମାଧ୍ୟମରେ ସେସବୁ ଗୁରୁଜୀ ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ୟୁନିଟ୍ 9 ଭୁବନେଶ୍ୱରରୁ। ଚିଠିଟିକୁ ଲେଖିଛନ୍ତି ପଦ୍ମଶ୍ରୀ ନନ୍ଦ। ସେ ଲେଖିଛନ୍ତି, ମହାଶୟ ଗୁରୁଜୀଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ଗୁରୁଜୀଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ, ତା ସହିତ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କର ଏକ ଝିଅ ଅଛନ୍ତି ଯାହାଙ୍କର ନାମ ସମତା ନନ୍ଦ ଅଟେ, ବୟସ 28, ଉଚ୍ଚତା 5 ଫୁଟ 1 ଇଞ୍ଚ। ସେ ଓଡ଼ିଶା ବାହାରେ ଚାକିରି କରନ୍ତି। ଦୀର୍ଘ 12-13 ବର୍ଷ ହେବ ଏପିଲିପ୍ସ ରୋଗ ଅଛି। ନ୍ୟୁରୋ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ସେବନ କରୁଛନ୍ତି। ତଥାପି ତାହାର ବେଳେବେଳେ ପ୍ରାୟ ବର୍ଷେ 2 ବର୍ଷର ଥରେ ଆଟାକ୍ ହୁଏ। ତ ସେ ଟିକେ ସ୍ୱଭାବରେ ବହୁତ କ୍ଷଣକୋପୀ, ତାଙ୍କ ଝିଅ ଲେଖିଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି। ତ କ'ଣ କରିବେ, ପ୍ରାକୃତିକ ଚିକିତ୍ସା ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କଠୁ।
ବହୁତ ଥର କୁହେ ଯେ ସୂଚନା ଅଭାବରେ ଚିକିତ୍ସା ବଡ଼ କଷ୍ଟକର। ତଥାପି ଯାହା କହୁଛନ୍ତି ଯେ ଏପିଲିପିକ୍, ତ ନିଶ୍ଚିନ୍ତ ଭାବରେ ଇଇଜି କରିଥିବେ ଏବଂ ଯେଉଁ ଡ୍ୟୁରେସନ୍ ଅଛି, ବର୍ଷକୁ ଥରେ ହେଉଛି। ଦ୍ୱିତୀୟ କ୍ଷଣକୋପି। ବେଳେବେଳେ ଏପିଲିପିକ୍ କଣ୍ଡିସନରେ ଜଣେ ରାଗି ହେଇଯାଏ, କିନ୍ତୁ ତା ସହିତ ଯଦି ମାଇଗ୍ରେନ୍ ଟେଣ୍ଡେନ୍ସି ଥିବ ତାହେଲେ ବି କ୍ଷଣକୋପି ହେବ। ତ ଏପିଲିପିକ୍ କଣ୍ଡିସନର ଇଏ ହେଉଛି ଯେ ବ୍ଲଡ଼ ସର୍କୁଲେସନ୍ କେଉଁଠି ବ୍ଲକ୍ କରିଯାଏ। ଯେତେବେଳେ ବ୍ଲଡ଼ ବା ଏୟାର ମୁଭମେଣ୍ଟ ବ୍ଲକ୍ କରେ, ସେତେବେଳେ ଏପିଲିପିକ୍ ହୁଏ। ତ ଏପିଲିପିକ୍ରେ ଯେଉଁ ମେଡ଼ିସିନ କଥା କହିଲେ ଯେ ମେଡ଼ିସିନର ବ୍ୟବହାର ତ ଯାହା ଆମର ବର୍ତ୍ତମାନର ଚିକିତ୍ସା ବିଜ୍ଞାନ ଯାହା କହୁଛି, ତ ପ୍ରାୟ ଚାଲିବ ଜୀବନ ପର୍ଯ୍ୟନ୍ତ। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଆମେ କିଛି ଏକ୍ସରସାଇଜ କହୁ ଏପିଲିପିକ୍ ପେସେଣ୍ଟମାନଙ୍କୁ। ଦ୍ୱିତୀୟ ଉପବାସ, ଯେ ମାସରେ ଥରଟେ ପଛେ ହଉ ଉପବାସ ରହିବା ପାଇଁ। ଯେହେତୁ ସେ ଏପିଲିପିକ୍ ମେଡ଼ିସିନ ଖାଉଛନ୍ତି, ନିଶ୍ଚିନ୍ତ ଭାବରେ ଖାଦ୍ୟ ଦରକାର, ତ ତରଳ ଖାଦ୍ୟ ନେଇପାରିବେ। ତରଳ ଖାଦ୍ୟ ସହ ସେ ଗୋଟେ ଦିନ, ମାସରେ ଗୋଟେ ଦିନ ଉପବାସ ରହିବା ଦରକାର। ଏପିଲିପିକ୍ର ଯେଉଁ କଣ୍ଡିସନ୍ ଯେ ସବୁବେଳେ ନିଜକୁ ଚିନ୍ତାମୁକ୍ତ ରଖିବା ଦରକାର। ଯାହା ମୁଁ କହିଲି ଯେ ଚିନ୍ତାମୁକ୍ତ ହେବା ପାଇଁ ସବୁଠୁ ସୁବିଧା ଉପାୟ ହେଉଛି ଶିବସ୍ୱରଦ୍ୱୟର ତତ୍ତ୍ୱ ବା ପ୍ରାଣାୟାମ। ତେଣୁ ଆମେ ଯେତେବେଳେ ପ୍ରାଣାୟାମ କଥା ଚିନ୍ତା କରିବୁ, ଆଶା ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ଦେଖୁଥିବେ, ଆସନ ପରେ ପରେ ପ୍ରାଣାୟାମ କଥା ଆମେ ଚର୍ଚ୍ଚା କରିବୁ। ଏବଂ ମୋର ମନ ତ ନିଶ୍ଚିନ୍ତ ଅଛି, କାରଣ ଏପିଲିପିକ୍ ପେସେଣ୍ଟ ପାଇଁ ସ୍ପେସିଆଲି କେତେ ଗୁଡ଼ିଏ ପ୍ରାଣାୟାମ ଅଛି, ଯେଉଁ ପ୍ରାଣାୟାମକୁ ଅଭ୍ୟାସ କରିବା ବଦଳରେ ଆମର ମୁଣ୍ଡରେ ଯେତିକି ଅକ୍ସିଜେନ୍ ଦରକାର ସେତିକି ଅକ୍ସିଜେନ୍ ଆମେ ଗ୍ରହଣ କରିପାରିବୁ, ଯେଉଁଥିରେ ଆଉ ଏପିଲିପିକ୍ କଣ୍ଡିସନ୍ ହେଇକି ବ୍ରେକ୍ଡାଉନ୍ ହେବନି। ମୁଖ୍ୟତଃ ହେଉଛି ଯେ ଯେତେବେଳେ ମୁଣ୍ଡକୁ ଅକ୍ସିଜେନ୍ ସପ୍ଲାଏ କମିଯାଏ, ସେତେବେଳେ ଏପିଲିପିକ୍ କଣ୍ଡିସନ୍ ହୁଏ ବା ବାତ ମାରିବ, ଗୋଟେ ଜାଗାରେ ଷ୍ଟ୍ରୋକ୍ ହେବ, ପଡ଼ିଯିବେ। ତ ଯେହେତୁ ବର୍ଷରେ ଥରେ ହେଉଛି, ବେଶୀ ଆଗ୍ରାଭେଟ୍ ଷ୍ଟେଜ୍ରେ ନାହିଁ, ତେଣୁ ତାଙ୍କର ପ୍ରଥମ ଚିକିତ୍ସା ମାସରେ ଥରେ ଉପବାସ। ଏବଂ ସେ ଉପବାସ ସମୟରେ ଯଦି ପାରନ୍ତି, ପ୍ରାଣାୟାମ କଥା ଚର୍ଚ୍ଚା କଲାବେଳକୁ କରିବା, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶ୍ନର ଉତ୍ତର ଦେଉଛି ଯେ କେବଳ ତିନିଟା ସମୟ, ସକାଳେ, ଖରାବେଳେ, ସନ୍ଧ୍ୟାରେ ନିଜର ବ୍ରିଦିଂକୁ ବା ନିଜର ଶ୍ୱାସକ୍ରିୟାକୁ ଦେଖିବା ପାଇଁ ଚେଷ୍ଟା କରିବେ ବା ଏକାଗ୍ରତା ହେଇକି ବସିବେ 15 ମିନିଟ୍, 15 ମିନିଟ୍, 15 ମିନିଟ୍, 45 ମିନିଟ୍। ଯେଉଁଦିନ ଉପବାସ କରିବେ ସେଦିନ ଏକାଗ୍ରତା ହେଇ ବସିବେ, ନିଜ ନିଶ୍ୱାସ ବା ଯେଉଁ ଶ୍ୱାସକ୍ରିୟା, ସେ ଶ୍ୱାସକ୍ରିୟାର ପଥ ଦେଖିବା ପାଇଁ ଯେ କେଉଁ ପଟେ ଯାଉଛି, କେଉଁ ପଟେ ଆସୁଛି, ତାକୁ କେବଳ ଅବଜର୍ଭ କରିବେ। Visualization of own breathing system, ଏ ହେଉଛି ଏପିଲିପିକ୍ ଚିକିତ୍ସାର ସବୁଠୁ ଉତ୍କୃଷ୍ଟ ଚିକିତ୍ସା ପଦ୍ଧତି। ତା ସହ ଯାହା ଆମେ କହୁଛେ ଅକଲ୍ଟ ସାଇନ୍ସ, ଆଧ୍ୟାତ୍ମିକ ଚେତନାକୁ ଯାହା ନେଉଛେ ଯେ ଟିଭି ସାମ୍ନାରେ ଯଦି ଆମେ ଚର୍ଚ୍ଚା କରୁଛେ, ଯଦି ଯନ୍ତ୍ର କଥା କହୁଛେ, ତାର ଗୋଟେ କୁ ଅର୍ଥ ବାହାରିପାରେ ଯେ ଯନ୍ତ୍ରଟା ଲେଖିବା ଗୋଟେ ଖରାପ କଥା ବୋଲି ଭାବିପାରନ୍ତି। କିନ୍ତୁ ମହାପୁରୁଷ ଯଶୋବନ୍ତ ଯିଏକି ଗାରକଟା ବିଦ୍ୟା ବା ଯାହାକୁ କହିଲେ ଗୋଟେ ବିଜ୍ଞାନ, ଠିକ୍ ସେମିତି ଏ ଚିକିତ୍ସା ପାଇଁ ଆମେ ଗୋଟେ ଗାରକଟା ବିଜ୍ଞାନର ସାହାଯ୍ୟ ନେବା ଉଚିତ। ଏପିଲିପିକ୍ ପାଇଁ କେତେଟି ଯନ୍ତ୍ର ଅଛି ଏବଂ ସେ ଯନ୍ତ୍ରକୁ ଗୋଟେକୁ ଧାରଣ କରିବାକୁ ପଡ଼େ, ଗୋଟେକୁ ଶୋଇବା ସମୟରେ ମୁଣ୍ଡ ତଳେ ଦେବାକୁ ପଡ଼େ, ଯେଉଁଟାକି ବାସ୍ତବ କ୍ଷେତ୍ରରେ ଆମେ ରୋଗୀମାନଙ୍କ ଉପରେ ଯେତେବେଳେ ପ୍ରଭାବକୁ ଆଣୁଛେ, ସୁଫଳ ମିଳୁଛି ଏପିଲେପିକ୍ କଣ୍ଡିସନରେ। ତେଣୁ ଏ ଦୁଇଟି କାମ ନିଜେ କରିବେ ଏବଂ ତୃତୀୟ କାମ ଯେ ଏପିଲିପିକ୍ ପାଇଁ ଯେଉଁ ଗାରକଟା ବିଜ୍ଞାନ, ଯନ୍ତ୍ର ବିଜ୍ଞାନ କହିଲେ ହୁଏତ ଯନ୍ତ୍ରକୁ ବିଜ୍ଞାନର ମାନ୍ୟତା ପାଶ୍ଚାତ୍ୟ ଦେଶ ଦେଲେଣି, ଯନ୍ତ୍ରକୁ ନେଇ ବିଭିନ୍ନ ରଙ୍ଗ ବେରଙ୍ଗ କିତାବ ବା ବହି ଛାପିକି ବିଦେଶରେ ବିକ୍ରି ଆରମ୍ଭ ହେଲାଣି ଏବଂ ବିଦେଶରୁ ଛପା ହେଇକି ଆସି ଭାରତରେ ବିକ୍ରି ଆରମ୍ଭ ହେଲାଣି। କିନ୍ତୁ ଆମ ଭିତରେ ସେ ଯେଉଁ ମାନସିକତା ଅଛି ଯେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏସବୁକୁ ନେଇ ଯେଉଁ ମାନସିକତା ଅଛି, ଆମେ ଭାବୁ ଯେ ଗୋଟେ ନିକୃଷ୍ଟ ଧରଣର ବିଜ୍ଞାନ, କିନ୍ତୁ ଯାହାକି ବହୁ ଉତ୍କୃଷ୍ଟ ଧରଣର ବିଜ୍ଞାନ। ତେଣୁ ସେ ଯେଉଁ ଯନ୍ତ୍ରର ଆବଶ୍ୟକତା, ସେ ଯନ୍ତ୍ରର ଆବଶ୍ୟକତା ମଧ୍ୟ ଅଛି ଚିକିତ୍ସା ପାଇଁ, ଯାହାକୁ ଆମେ ପଛରେ ବ୍ୟକ୍ତିଗତ ଭାବରେ ଚର୍ଚ୍ଚା କରିବା। କିନ୍ତୁ ଏ ଯେଉଁ ଦୁଇଟି କଥା ଯେ ଉପବାସ
ଏବଂ ଏକାଗ୍ରତା, ଅବଜରଭେସନ କରିବେ 45 ମିନିଟ୍।
ଏକାଗ୍ରତା କାହା ଉପରେ କରିବା ଦରକାର ନାହିଁ, କେବଳ ନିଜର ଯେଉଁ ଶ୍ୱାସ।
ଯେ ଶ୍ୱାସକ୍ରିୟା କେଉଁ ପଟେ ନେଉଛେ, କେଉଁ ପଟେ ଛାଡ଼ୁଛେ, ତାକୁ ଏକାଗ୍ରତା ହେଇକି 15 ମିନିଟ୍ ସକାଳେ, 15 ମିନିଟ୍ ଖରାବେଳେ, 15 ମିନିଟ୍
ରାତିରେ କରିବାର ଆବଶ୍ୟକତା ରହିଛି। ତ ଆଶା ଯେ ପଦ୍ମଶ୍ରୀ ମ୍ୟାଡ଼ାମ୍ ତାଙ୍କ ଝିଅଙ୍କୁ କହିବେ ଏବଂ ସେ କରିବେ ନିଶ୍ଚୟ ଏଇ ଛୋଟ ଛୋଟ ଦୁଇଟି କାର୍ଯ୍ୟ। ତାପରେ ଆମକୁ ଚିଠି ଲେଖିବେ। ଦେଖିବା ଆଉ କିଏ କ'ଣ ଚିଠିରେ ଲେଖିଛନ୍ତି। ଏ ଚିଠି ଆସିଛି ଅନୁଗୁଳରୁ। ଚିଠିଟିକୁ ଲେଖିଛନ୍ତି ଜିନା ମିଶ୍ର। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ପ୍ରାୟ 4 ବର୍ଷ ହେବ ତାଙ୍କର ଭର୍ଟିଗୋ ଏବଂ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରୋଗରେ ସେ ପୀଡ଼ିତ ଅଛନ୍ତି। ଅନେକ ଡାକ୍ତର ଦେଖାଇ ଔଷଧ ଖାଇବା ପରେ ମଧ୍ୟ ଭଲ ହୋଇପାରୁନି। ଔଷଧ ଛାଡ଼ିଦେଲେ ପୁଣି ବାହାରୁଛି। ତ କ'ଣ କରିବାକୁ ହେବ?
ଯେ ଭର୍ଟାଇଗୋ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଯେ ନିଜ କାନର ଏକ୍ସରସାଇଜ। ତ ମୁଁ ବହୁତ ଥର କହିଛି ଯେ ଠାକୁର ଆମକୁ କାନ ଦୁଇଟା ଦେଇଛନ୍ତି ଏମିତି ବାହାର ପଟକୁ ବାହାର କରିକି ପ୍ରତ୍ୟେକ ଜୀବଜନ୍ତୁଙ୍କୁ ଦେଇଛନ୍ତି ନିଜର ବାଲାନ୍ସ ମେଣ୍ଟେନ୍ କରିବା ପାଇଁ। ଦୋହଲିବେନି, ଚାଲିଲା ବେଳକୁ ସିଧା ଚାଲିବ। ଆମେ ନିଜ ଉପରେ ନିଜ ଅକ୍ତିଆର ରଖିକି ଚାଲିବୁ, ଆମ ପାଦ ଉପରେ ଆମର ଅକ୍ତିଆର ରହିବ। ତ ଏଇ ଯେଉଁ ବାଲାନ୍ସ କରିକି ଚାଲିବା ପାଇଁ କାନ ଦେଇଛନ୍ତି, କେଉଁ ଜାଗାରେ ଯଦି କାନ ପାଖରୁ କୌଣସି ଶିରା ପ୍ରଶିରାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଦେଖାଯାଏ, ତାହେଲେ ଭର୍ଟାଇଗୋ ହୁଏ। ଓ ଯାହା ଆମେ ଜାଣିଛେ, ଛୋଟବେଳୁ ଆମେ ଯେତେବେଳେ ହସ୍ପିଟାଲ ବା ଚିକିତ୍ସାଳୟ ଯାଉ, ସେତେବେଳେ ତିନିଟା ପାଠକୁ ନେଇ ଗୋଟେ ଡିପାର୍ଟମେଣ୍ଟ ହେଇଥାଏ, ENT। ତେଣୁ କାନରେ ଯଦି ପ୍ରଭାବ ଆସୁଛି, ତାହେଲେ ନାକରେ ଏବଂ ତଣ୍ଟିରେ ବି ପ୍ରଭାବ ଆସିବ। ଭର୍ଟାଇଗୋ ଏଇ ତିନିଟି ଜାଗାରୁ ହିଁ ତାର ମୁଖ୍ୟ ସ୍ରୋତ ବା ମୁଖ୍ୟ କାରଣ ଏଇଠୁ ଆରମ୍ଭ ହୋଇଥାଏ। ତ ତାକୁ ଭଲ କରିବା ପାଇଁ ଯେମିତି ଆମେ କାନ ମୋଡ଼ୁ, ଯେ କାନ ନ ମୋଡ଼ିକି ଉପର ତଳକୁ ବନ୍ଦ କରିକି ଯେତେ ଫାଷ୍ଟ 25 ଥର ଆମେ କାନକୁ ଧରିକି ଏମିତି ଉପର ତଳ କରିବା, ଦୁଇ କାନକୁ ଏକା ସାଙ୍ଗରେ, ଏବଂ ଦୁଇ ଜଣଙ୍କର ତାଳ ସମାନ ରହିବା ଉଚିତ। 25 ଥର ପରେ ବିଶ୍ରାମ, ପୁଣି 25 ଥର, ପୁଣି ବିଶ୍ରାମ, ପୁଣି 25 ଥର, ପୁଣି ବିଶ୍ରାମ।
ମାନେ 100 ଥର ଟୋଟାଲ।
100 ଥର କରିପାରନ୍ତି। ଯଦି ସମୟ ନାହିଁ, 75 ଥର କଲେ ବି ଚଳିବ। ଏମିତି ଅଭ୍ୟାସ 3 ମାସ କଣ୍ଟିନ୍ୟୁ କରନ୍ତୁ। ଭର୍ଟାଇଗୋରେ କ'ଣ ତାଙ୍କୁ ଲାଭ ମିଳୁଛି କହିବେ। ସର୍ଭାଇକାଲ ସ୍ପଣ୍ଡଲାଇଟିସ୍ ପାଇଁ ଚିକିତ୍ସାର ଆବଶ୍ୟକତା ଅଛି। ତ ଚିକିତ୍ସା ପାଇଁ ନିଜେ ଚେଷ୍ଟିତ ହେବା ଦରକାର। ରେକି ଚିକିତ୍ସା ପାଇଁ ଯଦି ପାଖରେ କେହି ଥାଆନ୍ତି ରେକି ଟ୍ରେନର ବା ରେକି ଯିଏ ଅଭ୍ୟାସ କରୁଛନ୍ତି ବା ରେକି ଚିକିତ୍ସା କରୁଛନ୍ତି, ତାଙ୍କ ପାଖକୁ ଯାଇପାରନ୍ତି। ଦ୍ୱିତୀୟ ହେଉଛି ଯେ ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ସ୍କନ୍ଦ ଚଳନ ଏବଂ ଗ୍ରୀବା ଚଳନ, ଯେଉଁ ପବନ ମୁକ୍ତାସନର ଦୁଇଟି କ୍ରିୟା, ସେ କ୍ରିୟାକୁ ସେ ଅଭ୍ୟାସ କରିପାରିବେ।
ନିଶ୍ଚୟ ଆଶା ଯେ ସେ କରିବେ ଏବଂ ସୁଫଳ ପାଇବେ, କାହିଁକିନା ଛୋଟ ଛୋଟ କଥା ଯେଉଁଟାକି ଆମ ଜୀବନରେ ଅନେକ ପରିବର୍ତ୍ତନ ଆଣିଦିଏ, ଆମ ଶରୀରକୁ ସୁସ୍ଥ କରିଦିଏ। ତେବେ ଗୁରୁଜୀ, ଆଜି ପାଇଁ ଏଇ ଚିଠି ସହିତ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଁ କହିଛି ଯେ ଆପଣମାନେ ମନ୍ଥନ ଦେଖିଲେ ଖାଲି ହେବ ନାହିଁ, ମନ୍ଥନରେ ଯାହା ଶୁଣୁଛନ୍ତି ତାକୁ ଆପଣ ନୀତିଦିନ ଜୀବନରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ଆମକୁ ଚିଠି ବି ଲେଖନ୍ତୁ। ତ ଆମକୁ ଯଦି ଚିଠି ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଚିଠିରେ ସବିଶେଷ ବିବରଣୀ ସହିତ ଆପଣଙ୍କର ଫୋନ୍ ନମ୍ବର ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ମନ୍ଥନରେ ଅନେକ କିଛି ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।